ଐତିହାସିକ ବାଲିଯାତ୍ରା ଏଣିକି ୭ ଦିନ ପରିବର୍ତ୍ତେ ୧୦ ଦିନ ଚାଲିବ। ଉଭୟ ଜିଲ୍ଲା ପ୍ରଶାସନ ଓ ବାଲିଯାତ୍ରା ବ୍ୟବସାୟୀ ସଂଘ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ଲଟ୍ ଦର ଧାର୍ଯ୍ୟ ନେଇ ଜିଲ୍ଲା ପ୍ରଶାସନ ଓ ବ୍ୟବସାୟୀ ସଂଘ ଭିତରେ ଚାଲିଥିବା ଟଣାଓଟରାରେ ବି ଯବନିକା ପଡ଼ିଛି। ସେପଟେ କିନ୍ତୁ ଦୋଳି ପାଇଁ ଟେଣ୍ଡର ଡକାଯିବା ପ୍ରକ୍ରିୟାକୁ ବିରୋଧ କରିଛି ବାଲିଯାତ୍ରା ବ୍ୟବସାୟୀ ସଂଘ।
୭ ଦିନ ନୁହେଁ, ଏଣିକି ୧୦ ଦିନ ହେବ ଐତିହାସିକ ବାଲିଯାତ୍ରା। ଉଭୟ ଜିଲ୍ଲା ପ୍ରଶାସନ ଏବଂ ବାଲିଯାତ୍ରା ବ୍ୟବସାୟୀ ସଂଘ ଏଭଳି ନିଷ୍ପତ୍ତି ନେଇଛି। ବାଲିଯାତ୍ରା ଗୁରୁତ୍ୱକୁ ଦୃଷ୍ଟିରେ ରଖି ନିଆଯାଇଛି ଏଭଳି ନିଷ୍ପତ୍ତି। ତେବେ ପ୍ଲଟ୍ ଆବଣ୍ଟନ ପାଇଁ ଗତବର୍ଷ ଯେଉଁ ଦର ଧାର୍ଯ୍ୟ କରାଯାଇଥିଲା ତାହା ବଳବତ୍ତର ରହିବ। ଯାତ୍ରା ଦିନ ବଢ଼ୁଥିବାରୁ ବର୍ଗଫୁଟ ପ୍ରତି ୨୭ ଟଙ୍କା ହିସାବରେ ଆନୁପାତିକ ଦରରେ ବେପାରୀମାନଙ୍କୁ ରସିଦ କାଟିବାକୁ ପଡ଼ିବ ବୋଲି ସୂଚନା ମିଳିଛି।
ନା, ଯାହା ରେଟ୍ ଥିଲା ସେଇ ଅନୁପାତରେ ରେଟ୍ ବୃଦ୍ଧି କରାଯିବନି। ଆଉ ସବୁଠୁ ଗୋଟେ ଐତିହାସିକ ପଦକ୍ଷେପ ନିଆଗଲା। ଯେମିତି ଆପଣ ଜାଣିଥିବେ, ବରଗଡ଼ ଧନୁଯାତ୍ରା, ପୁରୀରେ ରଥଯାତ୍ରା, ସେମିତି ବାଲିଯାତ୍ରା ଚଳିତ ବର୍ଷରୁ ପ୍ରତିବର୍ଷ 10 ଦିନ ଧରି ଚାଲିବ।
ସେପଟେ ଦୋଳିର ଟେଣ୍ଡର ପ୍ରକ୍ରିୟାକୁ ବିରୋଧ କରିଛି ବାଲିଯାତ୍ରା ବ୍ୟବସାୟୀ ସଂଘ। ଟେଣ୍ଡର ହେଲେ ଅସାମାଜିକ ଲୋକଙ୍କ ପ୍ରାଦୁର୍ଭାବ ବଢ଼ିବ, ଦୋଳିର ଦର ମଧ୍ୟ ବଢ଼ିବ। ତେଣୁ ସାଧାରଣ ଲୋକେ ଅଧିକା ପଇସା ଖର୍ଚ୍ଚ କରିପାରିବେ ନାହିଁ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏଣିକି ବାଲିଯାତ୍ରା ପଡ଼ିଆ ଭିଜିଟ୍ରେ ପ୍ରଶାସନ ସହ ବ୍ୟବସାୟୀ ସଂଘ ସାମିଲ ହେବ ବୋଲି ଜଣାପଡ଼ିଛି।
ଆଜି ପର୍ଯ୍ୟନ୍ତ କେବେ ତ ଟେଣ୍ଡର ହେଇନଥିଲା ଦୋଳି। ପ୍ରଶାସନ ଏଥର ଯେଉଁ ଚିନ୍ତା କରିଛନ୍ତି ଟେଣ୍ଡର କଥା, ଏଇଟା ଯେହେତୁ ପରିବାରର ମେଳା, ଏଥିରେ ଟେଣ୍ଡର କରିବା କଥା ନୁହେଁ। ଆମେ ସଂଘ ପକ୍ଷରୁ ତ ଅନୁରୋଧ କରିଛୁ, ଟେଣ୍ଡର କଲେ ଆର ଗୋଟେ ନେଗେଟିଭ୍ ବି ଅଛି। ଟେଣ୍ଡର ହେଲା ମାନେ ତାର ତ ଫିକ୍ସ ରେଟ୍ କିଛି ରହିବନି, 60 ହେଇପାରେ, 70 ହେଇପାରେ, 100 ହେଇପାରେ, ସେ ଆଫୋର୍ଡ଼ କରିପାରିବନି। ଯଦି ଆଫୋର୍ଡ଼ ନ କରିପାରିବ, ସେ ଛୁଆଟି କାନ୍ଦିବ, ତାହେଲେ ବାଲିଯାତ୍ରା ବୁଲିବାକୁ ଆସିଲା? ବାଲିଯାତ୍ରା lower class, middle class, high class ସମସ୍ତଙ୍କ ପାଇଁ ପ୍ରଶାସନ ବିଚାର କରିବା ଉଚିତ। ଏଇଟା ସଂଘ ପକ୍ଷରୁ ଅନୁରୋଧ।
ବାଲିଯାତ୍ରାରେ ସିଟି ଫେଷ୍ଟିଭାଲ ହେବନି ବୋଲି କହିଛି ଜିଲ୍ଲା ପ୍ରଶାସନ। ବାଲିଯାତ୍ରା ଚାଲିଥିବା ବେଳେ ବାରବାଟୀ ଷ୍ଟାଡିୟମ ପରିସରରେ 30ରୁ 2 ତାରିଖ ପର୍ଯ୍ୟନ୍ତ ସିଟି ଫେଷ୍ଟିଭାଲ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ପୁଣ୍ୟ ବିନୟ ଦାସ, ନ୍ୟୁଜ୍ 7।